ନମସ୍କାର। ଆଜି ଆମେ ଜାଣିବା ଗୀତାର ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଲୋକ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କ ସମ୍ବନ୍ଧରେ କହୁଛି। ଏଠି ଦୁର୍ଯ୍ୟୋଧନ ନିଜ ସେନାର ପ୍ରଶଂସା କରୁଅଛନ୍ତି, ଅର୍ଥାତ୍ ନିଜ ସେନାର ବିଶେଷତ୍ୱ ବର୍ଣ୍ଣନା କରୁଛନ୍ତି। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ। ଜାଣିବା ଏହାର ଅର୍ଥ, ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ପାଣ୍ଡବ ସେନାରେ ଯେପରି ଶ୍ରେଷ୍ଠ ମହାରଥୀମାନେ ଅଛନ୍ତି, ସେହିପରି ଆମ ସେନାରେ ମଧ୍ୟ ସେମାନଙ୍କଠାରୁ କିଛି କମ୍ ବିଶେଷତ୍ୱ ଥିବା ମହାରଥୀ ନାହାନ୍ତି। ବରଂ ସେମାନଙ୍କ ସେନାର ମହାରଥୀମାନଙ୍କ ଅପେକ୍ଷା ଆମ ସେନାର ମହାରଥୀମାନେ ଅଧିକ ବିଶେଷତ୍ୱ ସମ୍ପନ୍ନ। ସେମାନଙ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ମୋ ସେନାରେ ମଧ୍ୟ ଯେଉଁ ସବୁ ବିଶିଷ୍ଟ ସେନାପତି, ସେନାନାୟକ, ମହାରଥୀ ଅଛନ୍ତି, କେବଳ ସେମାନଙ୍କ କଥା ସ୍ମରଣ କରାଇବା ପାଇଁ ଓ ଆପଣଙ୍କର ଦୃଷ୍ଟି ଆକର୍ଷିତ କରିବା ପାଇଁ ମୁଁ ସେମାନଙ୍କର ନାମ କହୁଛି। ସଂଜ୍ଞାର୍ଥଂ ପଦର ତାତ୍ପର୍ଯ୍ୟ ହେଲା, ଆମର ବହୁତ ସେନାନାୟକ ଅଛନ୍ତି, ସେମାନଙ୍କର ନାମ ମୁଁ କେତେ ବା କହିବି? କେବଳ ସେମାନଙ୍କର ସୂଚନା ଦେଉଛି, କାରଣ ଆପଣ ତ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ଏହି ଶ୍ଲୋକରୁ ଦୁର୍ଯ୍ୟୋଧନଙ୍କର ଏପରି ଭାବ ପ୍ରତୀତ ହେଉଛି ଯେ ଆମର ସେନା ମଧ୍ୟ କୌଣସି ପ୍ରକାରେ ଦୁର୍ବଳ ନୁହନ୍ତି। ତଥାପି ରାଜନୀତି ଦୃଷ୍ଟିରୁ ଶତ୍ରୁପକ୍ଷ ଯେତେ ଦୁର୍ବଳ, ନିଜ ପକ୍ଷ ଯେତେ ସବଳ ହୋଇଥିଲେ ବି ଶତ୍ରୁପକ୍ଷକୁ ଦୁର୍ବଳ ମନେ କରିବା ସର୍ବଥା ଅନୁଚିତ। ନିଜଠାରୁ ଉପେକ୍ଷା, ଉଦାସୀନତା ଆଦି ଭାବନାକୁ ମଧ୍ୟ ସ୍ଥାନ ନ ଦେବା ଉଚିତ। ଏଣୁ ସାବଧାନ ହେବା ପାଇଁ ମୁଁ ସେମାନଙ୍କ ସେନା ବିଷୟରେ କହିଲି ଏବଂ ବର୍ତ୍ତମାନ ଆମ ସେନା ବିଷୟରେ କହୁଛି। ଦ୍ୱିତୀୟ ଭାବଟି ହେଲା, ପାଣ୍ଡବଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନ ଉପରେ ବହୁତ ପ୍ରଭାବ ପଡ଼ିଲା ଏବଂ ତାଙ୍କ ମନରେ କିଛି ଭୟ ବି ଜାତ ହେଲା। କାରଣ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ ଓ ସ୍ୱୟଂ ଭଗବାନ ବି ଥିଲେ। ଯେଉଁ ପକ୍ଷରେ ଧର୍ମ ଆଉ ଭଗବାନ ରହନ୍ତି ନା, ତାହାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ ଓ ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। ଏହାର କାରଣ ଧର୍ମ ଓ ଭଗବାନ ନିତ୍ୟ। ଯେତେ ଉଚ୍ଚତର ଭୌତିକ ଶକ୍ତି ହୋଇଥିଲେ ବି ତାହା ଅନିତ୍ୟ। ଏଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ପାଣ୍ଡବ ସେନାର ଖୁବ୍ ପ୍ରଭାବ ପଡ଼ିଲା। ମାତ୍ର ତାଙ୍କ ଅନ୍ତରରେ ମୁଖ୍ୟ ରୂପେ ଭୌତିକ ବଳର